ଆଜି ଦେବୀ ପୀଠରେ ସପ୍ତମୀ ପୂଜା। ଜଗତସିଂହପୁର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ରୀତିନୀତି ଅନୁସାରେ ଚାଲିଛି ମହାସପ୍ତମୀ ପୂଜା। ଏ ଅବସରରେ ମାଙ୍କ ମଙ୍ଗଳ ଆଳତୀ ପରେ 108 ଗରା ଜଳ, ଚୁଆ, ଚନ୍ଦନ, ପଞ୍ଚାମୃତ, ହଳଦୀ, ଅଗୁର ଆଦି ଦ୍ରବ୍ୟରେ ମାଙ୍କ ମାର୍ଜନା କରାଯାଇଥିଲା। ଏହାପରେ ସପ୍ତଦେବୀ ପୂଜା, ପାର୍ଶ୍ୱ ଦେବାଦେବୀ ଓ ସୂର୍ଯ୍ୟ ପୂଜା କରାଯାଇଛି। ପରେ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ଚଣ୍ଡୀପାଠ ଓ ବନଦୁର୍ଗା ଆବାହନ ମନ୍ତ୍ର ପାଠ କରାଯାଇଛି। ତେବେ ଷଷ୍ଠୀ, ସପ୍ତମୀ ଓ ଅଷ୍ଟମୀର ସ୍ୱତନ୍ତ୍ରତା ହେଉଛି ରାତିରେ ମାଙ୍କ ମହିଷା ମର୍ଦ୍ଦିନୀ ବେଶ ସହ ଦାଣ୍ଡଯାତ୍ରା ଓ କାଳିକା ନୃତ୍ୟ ପାଳନ କରାଯିବ। ଶେଷରେ ନିଶାର୍ଦ୍ଧ ରାତିରେ ବୈଷ୍ଣବ ସେବକଙ୍କ ଦ୍ୱାରା ମାଙ୍କ ସମ୍ମୁଖରେ ଭଜନ କୀର୍ତ୍ତନ ଓ ମାଙ୍କ ମହିମା ସମ୍ପର୍କିତ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ତେବେ ଏହି ସମୟରେ ମାଙ୍କ ଦର୍ଶନ କରି କୃପା ଲାଭ କରିବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି।